ପ୍ରକାଶ ମିଶ୍ର, ଏଜୁକେସନିଷ୍ଟ, ଜୟପୁର। ଆଜି ଆମ ପାଖରେ ପିଲାମାନେ ସେ ବୁଲୁ ଶର୍ମା, କମଳା ରଥ ସମସ୍ତେ ପହଞ୍ଚିଛନ୍ତି ଜୟପୁରକୁ ଗୋଟେ ଜିଲ୍ଲା ମାନ୍ୟତା ଦେବା ପାଇଁ। ଆଉ ବହୁତ ଖୁସିର ବିଷୟ ଯେ ଆମର କୋରାପୁଟ ଜିଲ୍ଲା 14ଟା ବ୍ଲକକୁ ନେଇ ଗଠିତ, ଯେଉଁଟାକି ବନ୍ଧୁଗାଁ ବହୁତ ଦୂରରେ ରହୁଛି। ବନ୍ଧୁଗାଁ ଏପଟେ ରହିଲା, ଏପଟେ ରହିଲାଣି ସୁଙ୍କି ରହିଲାଣି। କିନ୍ତୁ ଆମକୁ ଯଦି ଯେଉଁ ଡେଭଲପମେଣ୍ଟ କରିବାକୁ ଯଦି ଚାହିଁବା, ତାହେଲେ ଜୟପୁର ଜିଲ୍ଲାର କରିବା ନିହାତି ଜରୁରୀ। ତା ଦ୍ୱାରା ଆମର କ'ଣ ହେବ ଯେ ଆମର ଏଇ ଯେଉଁ ସବ୍ ଡିଭିଜନରେ 5ଟା ବ୍ଲକ ଅଛି, ତା ସହିତ ବର୍ତ୍ତମାନ ଯଦି ଦେଖାଯିବ ଲମତାପୁଟ ମଧ୍ୟ ପାଖରେ ଅଛି, ସବୁଗୁଡ଼ାକୁ ମିଶେଇକିରି ଗୋଟେ ଜିଲ୍ଲା ହେଇପାରିବ, ନମ୍ବର 1। ନମ୍ବର 2, ସାଧାରଣତଃ ଦେଖିବେ ଯେ କୋରାପୁଟ ଜିଲ୍ଲାର ବହୁତ ଡିଷ୍ଟ୍ରିକ୍ଟ ଅଫିସ ଗୁଡ଼ାକ ଜୟପୁରରେ ହିଁ ଅଛି, ଆଉ ବହୁତ କମ୍ ଅଫିସ ଆପଣଙ୍କର କୋରାପୁଟରେ ଅଛି। ତେଣୁ ଏଇଟାକୁ ଯଦି ଜିଲ୍ଲା କରାଯାଏ, ଯେହେତୁ ଏଇଠି ଏଗ୍ରିକଲଚର ସେକ୍ଟର ବହୁତ ଡେଭଲପ୍ ଅଛି, ଆପଣ ମୁରାନ ଡ୍ୟାମ୍ କୁହନ୍ତୁ କି ଆପଣଙ୍କର ଇଆଡ଼େ ଜୋଲାପୁଟ କୁହନ୍ତୁ କି କୋଲାବ ଡ୍ୟାମ୍ କୁହନ୍ତୁ, ଏଗ୍ରିକଲଚର ସେକ୍ଟର ବହୁତ ଡେଭଲପ୍ ହେଇପାରିବ। ବର୍ତ୍ତମାନ କିଛି ଡେଭଲପ୍ ହେଇନି, ଖାଲି ଆମର 35% ଇରିଗେସନ୍ ହେଇଛି ବୋଲି କୁହାଯାଉଛି, କିନ୍ତୁ below that maybe about 27-28% ଅଛି, 35% ପେପର ପେନ୍ରେ ରହିଛି। ଯଦି ଆମର ଏଠି ଜିଲ୍ଲା କରିଦିଆଯାଏ, ବର୍ତ୍ତମାନ ଏଠି ଆମେ ଏଗ୍ରି ଫାର୍ମା ଡେଭଲପ୍ କରିପାରିବା, ଇଣ୍ଡଷ୍ଟ୍ରି ଆଣ୍ଡ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ବହୁତ ହେଇପାରିବ। ତା ବାଦେ ଆପଣ ଅଞ୍ଚଳା, ଯେଉଁ ବୋରିଗୁମା ବ୍ଲକ ପରେ ଅଞ୍ଚଳା ଅଛି, ସେଇ ଜାଗାରେ ଆଗରୁ ବି ଥିଲା, ପ୍ରୋଜେକ୍ସନ୍ କରାହେଇଥିଲା, ସେଠି ଆମର ସୁଗର କେନ୍ ଇଣ୍ଡଷ୍ଟ୍ରି ବି କରାଯାଇପାରିବ। ତେଣୁ ଏହା ନିହାତି ଜରୁରୀ ଯେ ଜୟପୁରକୁ ଗୋଟିଏ ଜିଲ୍ଲାରେ ପରିଣତ କରିବା।